ଏ ଯେଉଁ କଥା ମୋତେ ପଚାରିଲେ, ଏ ଯେଉଁ କଥା ଆପଣ ମୋତେ ପଚାରୁଛନ୍ତି, ଏ କଥାର ଉତ୍ତର ଦେବା ପାଇଁ ମୋ ପାଖରେ ଭାଷା ନାହିଁ। ଆଜି ଏମିତି ଏ ସୃଷ୍ଟି ଧ୍ୱଂସ ପାଇବା ପାଇଁ ଯାଉଛି, କେହି କାହାରିକି ମାନୁନାହାନ୍ତି, କେହି କାହାରିକି ମାନୁନାହାନ୍ତି। କାରଣ ଆଇନ ବି କ'ଣ କାମ, କାହାରିକି ଦୋଷ ଦେଇପାରିବାନି। ନିଜକୁ ନିଜେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କର। ବାପା ଆଜି ବାପ ଝିଅ, ମା ପୁଅ, କୌଣସି ଗୋଟେ କେଉଁଠି ଯାଇ ଗୋଟେ ଅନୁଷ୍ଠାନ ହେଉଛି, ଗୋଟେ ଯାତ୍ରା ଅନୁଷ୍ଠାନକୁ ଯୋଉ ଅନୁଷ୍ଠାନ ସେ ଯିବା ପାଇଁ ଇଚ୍ଛା ହେଉନାହିଁ। କାହିଁକି? କାହିଁକି ଇଚ୍ଛା ହେଉନାହିଁ? ନିଜକୁ ନିଜେ ଚିନ୍ତା କର, ନିଜକୁ ନିଜେ ପରିବର୍ତ୍ତନ ହେବା ଚେଷ୍ଟା କର। ଯେଉଁ ଭାଷା ପ୍ରୟୋଗ ହେଉଛି, ଆଉ ଶାନ୍ତି ନାହିଁ। ମଣିଷ ସଦା ସର୍ବଦା ମୃତ୍ୟୁ ମୁଖ ଆଡ଼କୁ ଟାଣୁଛି। ବାପ ପୁଅକୁ ମାନୁନାହିଁ, ଝିଅ ବାପକୁ ମାନୁନାହିଁ, ତା ନିଜ ଇଚ୍ଛାରେ ନିଜେ ଯାହା କରୁଛି। କାରଣ ସମସ୍ତଙ୍କୁ ଏମିତି ଅଧିକାର ଦିଆଯାଇଛି, ଏଠି କେହି କାହାରିକି ମାନିବା ଅବସ୍ଥାରେ ନାହାନ୍ତି। କେହି କାହାରିକୁ ଯଦି ପଦେ କହିବ, ସେ କଥା କେହି ଶୁଣିବା ଅବସ୍ଥାରେ ନାହାନ୍ତି। କିଏ ଶୁଣୁଛି ଏ କଥା? କାହାକୁ କହିବା ଏ କଥା? ଯଦି ନିଜେ ଭଲ ବାଟରେ ଯିବା, ନିଜକୁ ଯଦି ନିଜେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ପରିବର୍ତ୍ତନ ହେଇଯିବା। ନିଜେ ଯଦି ପରିବର୍ତ୍ତନ ହେବା ପାଇଁ ଚେଷ୍ଟା ନ କରିବା, ଆମେ ମୃତ୍ୟୁ ମୁଖରେ ନିଶ୍ଚିତ ପଡ଼ିବା। ନା, ଯେଉଁ କଥା ଆପଣ ପଚାରୁଛନ୍ତି, ସେ କଥାର ମୋ ପାଟିରୁ ସେ ଶୋଭା ପାଇବନି। କାରଣ ଏଠି ବାପ ଝିଅ, ଭାଇ ଭଉଣୀ, ମା ପୁଅ, କେହି କାହାରି ମନ ଠିକ୍ ନାହିଁ। ଗୋଟେ ଧର୍ମ ଅନୁଷ୍ଠାନକୁ ଯିବା, କୌଣସି ଜାଗାକୁ ଯିବା ଇଚ୍ଛା ହେଉନାହିଁ। ଗୋଟେ ଧର୍ମ ଅନୁଷ୍ଠାନକୁ ଯାଇଥିବେ, ଆଉ ଦୁଇ ଜଣ ପିଲା ଚାଲିଥିବେ, ଯେଉଁ ଭଳିଆ ଡ୍ରେସ୍ରେ ଚାଲିଥିବେ, ଯେଉଁ ଭଳିଆ ଚାଲିଥିବେ, ଏଠି ଦେଖି ହେଉନାହିଁ। ଏହା ପାଇଁ ଦାୟୀ କିଏ? ସେଇ ଲୋକଟାକୁ ଯେତେବେଳେ ଖୋଜିକି ବାହାର କରିବା, ଏସବୁ ପାଇଁ ଦାୟୀ କିଏ, ସେତେବେଳେ ଆମେ ନିଜକୁ ନିଜେ ପରିବର୍ତ୍ତନ ହେଇଯିବା। ଯେ ପର୍ଯ୍ୟନ୍ତ ୟା ପାଇଁ ଦାୟୀ କିଏ ନ ଖୋଜିଥିବା, ସେ ପର୍ଯ୍ୟନ୍ତ ମୃତ୍ୟୁ ମୁଖରେ ପଡ଼ୁଥିବା। ସେ ପର୍ଯ୍ୟନ୍ତ ଏଇଭଳି ପରିବେଶ ସବୁ ମାନେ ଆପଣମାନଙ୍କ ପାଖରେ ଭଙ୍ଗ ହେଇଯିବ, ଶାନ୍ତି ଆଉ ଆସିବ ନାହିଁ। ଯେତେବେଳେ ନିଜକୁ ନିଜେ ପରିବର୍ତ୍ତନ ହେଇଯିବା, ନିଶ୍ଚିତ ଶାନ୍ତି ଆସିବ। ଆପଣ ନିଜେ ଚିନ୍ତା କରନ୍ତୁ, ଶାନ୍ତି ଆଣିବେ ନା ଘରକୁ ଅଶାନ୍ତି ଆଣିବେ? ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବେ ନା ଅଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବେ? ଶାନ୍ତିରେ ରହିବା ପାଇଁ କ'ଣ ହେବ ନା, ସମସ୍ତେ ଆମେ ନିଜକୁ ନିଜେ ପରିବର୍ତ୍ତନ ହେବା ପାଇଁ ଚାହିଁବା। ଭାଷା, ଚାଲିଚଳଣ, ଆମର ନିଜର ବେଶଭୂଷା, ୟାକୁ ସବୁ ଦେଖିଦେଲା ପରେ ଆମେ ନିଜକୁ ପରିବର୍ତ୍ତନ ହେଇଯିବା। ନହେଲେ ସେ ପର୍ଯ୍ୟନ୍ତ କେବେ ପରିବର୍ତ୍ତନ ହେଇନଥିବା। ଦେଖନ୍ତୁ, ଆପଣ ଖୁସି ଏହା କରିବେ, ଆପଣ ଶାନ୍ତି ରହିବେ, ସମସ୍ତେ ଶାନ୍ତି ରହିବେ। ନହେଲେ ସବୁ ଦୂଷିତ ହେଇଗଲାଣି, ସବୁ ଦୂଷିତ ହେଇଗଲାଣି। ଏଠି ଆଉ କେହି ଶାନ୍ତି ରହିବା ପାଇଁ ଚେଷ୍ଟା କରିନାହାନ୍ତି। କାହାରି ମନରେ ଶାନ୍ତି ନାହିଁ। ସ୍ତ୍ରୀ ଚାହୁଁଛି ସେ ବିଭିନ୍ନ ପ୍ରକାର ରୂପରେ ଚଳିବ, ଭଉଣୀ ଚାହୁଁଛି ସେ ଗୋଟେ ପ୍ରକାରର ଚଳିବ, ଝିଅ ଚାହୁଁଛି ତା ଇଚ୍ଛାରେ ସେ ଚଳିବ। ସମସ୍ତେ ସମସ୍ତଙ୍କ ଇଚ୍ଛାକୁ ନେଇ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। କେହି କାହାରି ଇଚ୍ଛା ଉପରେ ନାହାନ୍ତି, କେହି କାହାରି କଥା ଶୁଣିବା ପାଇଁ ନାହାନ୍ତି। ଏହା କଲେ ଯଦି ଆପଣ ମାନିଲେ ଭଲ, ନ ମାନିଲେ ଭଲ। ନିଜକୁ ନିଜେ ପରିବର୍ତ୍ତନ ହେବା ଚେଷ୍ଟା କରିବା। ନିଜକୁ ନିଜେ ପରିବର୍ତ୍ତନ ଆଉ କିଛି ଦରକାର ନାହିଁ, କେହି ତୁମକୁ ପରିବର୍ତ୍ତନ କରିବା ନାହିଁ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।